All of you, ନମସ୍କାର ସମସ୍ତଙ୍କୁ। Welcome back to Chinu Daily Life. ଆଉ ମୁଁ ହେଉଛି ଚିନୁ, ଆପଣମାନଙ୍କୁ welcome କରୁଛି ମୋ ଫ୍ୟାମିଲିକୁ, ମୋ ପରିବାରକୁ, ମୋ ଡେଲି ଲାଇଫ୍କୁ। ତ ଏବେ ହେଉଛି ସନ୍ଧ୍ୟା ସମୟ ଆଉ ମୁଁ ଏବେ ବାହାରିଛି କୁଆଡ଼େ ଯିବା ପାଇଁ ନା ଯାଉଛି ଆଜି ବୋଉ ପଳେଇବେ ଗାଁକୁ, ତ ବୋଉଙ୍କ ପାଇଁ କିଛି ସାମାନ ଯାଉଛି ଆଣିବା ପାଇଁ, ଯେମିତିକି ସ୍ନାକ୍ସ ବଗେରା ଆଉ ଏଇସବୁ। ଆଉ ଦେଖିବେ, ଆପଣଙ୍କୁ ଆଣିଲେ ଦେଖେଇବି କ'ଣ କ'ଣ ବୋଉଙ୍କ ପାଇଁ ଆଣିଲି। ଆଉ କୁହୁ ଭଲ ଅଛି ଆଜି। ଆଉ କମେଣ୍ଟ କରିଥିଲେ ବହୁତ ଜଣ ଯେ କୁହୁ କେମିତି ଅଛି। କୁହୁ ଭଲ ଅଛି। ଆଜି ସେ ସ୍କୁଲ ଯାଇନି, କାହିଁକିନା ତାକୁ ଆଜି ଗୋଟେ ଦିନ ଆମେ ରେଷ୍ଟ ଦେଲୁ, କାହିଁକିନା ଆଜି ତାର ଏକ୍ଜାମ୍ ନାହିଁ, କାହିଁକି 21ରେ ତାର ଓଡ଼ିଆ ଏକ୍ଜାମ୍ ଅଛି। ତ ଆଜି ଆମେ କହିଲୁ ଯେ ତାକୁ ଶୁଆଇଦେବା ଆଉ ତାକୁ ଛାଡ଼ିବାନି, ଯେହେତୁ କାଲି ଠିକ୍ ସେ ଶୋଇନଥିଲା, କାଲି ନାଇଁ ପହରଦିନ ରାତିରେ ଠିକ୍ ସେ ଶୋଇନଥିଲା, ଆଉ ଟିକେ ରେଷ୍ଟ ନେବା ଦରକାର। ତ ସେ ରେଷ୍ଟ ନେଉଛି। ଆଉ ମୋ ହେୟାର ହାଲ ଦେଖୁଥିବେ କେତେ ଅଏଲି ହେଇଯାଇଛି, ଆଉ ସାମ୍ପୋ କରିବା ପାଇଁ ମୁଁ ମୌକା ପାଉନି, କାହିଁକି ନା ଥଣ୍ଡା, ପ୍ରବଳ ଥଣ୍ଡା। ଶୁଣୁଥିବେ ଭଏସ୍ ଶୁଭୁଛି କି? ଥଣ୍ଡା ଧରିଲେ ମାନେ ଛାଡ଼ିବା ନାଁ ଧରୁନି। ଯଦି ପାଗ ଖରା ରହିବ ତାହେଲେ ମୋତେ କମିଯାଇପାରେ, କିନ୍ତୁ ବାହାରେ ବର୍ଷା ଡେଲି ହେଉଛି। ତ ଏବେ ହିଁ ଆଜି ଇଭିନିଂରେ ହିଁ ବର୍ଷା ନାହିଁ, ତ ବାହାରେ ବର୍ଷା ଯେହେତୁ ଡେଲି ହେଉଛି, ତ ମୋ ଥଣ୍ଡା ବଢ଼ି ବଢ଼ି ଯାଉଛି। ତ ମୋର ଥଣ୍ଡା ବଢ଼ି ବଢ଼ି ଯାଉଛି, ହେୟାର ଧୋଇପାରୁନି କି ଫେସ୍ କେୟାର କିଛି ବି କରୁନି। ତ ମୋତେ ବହୁତ ଦୁଃଖ ଲାଗୁଛି ମୋ ଥଣ୍ଡା ପାଇଁ। ତ ଆପଣମାନଙ୍କର ମାନେ ଥଣ୍ଡା ଅଛି କି ନାହିଁ, ଆପଣମାନେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଥଣ୍ଡା ଧରିଲେ, ତ ମୋତେ କହିବେ। ତ ମୁଁ ଏବେ ଯାଉଛି ବୋଉଙ୍କ ପାଇଁ ଆଣିବା ପାଇଁ। ବୋଉ ଲାଷ୍ଟରେ ମାନେ ଆଜି ହିଁ ଯାଉଛନ୍ତି। ବାର ବାର କେବେଠୁ କହିଲେଣି ଯେ ମୁଁ ପଳେଇବି ପଳେଇବି। ତ ନନଭେଜ୍ ତ ଖାଇସାରିଲେ, ରାଜ କହିଲା ଭଳିଆ ରାଜ କହୁଛନ୍ତି ଯେ ବୋଉ ତୁ ତାହେଲେ ନନଭେଜ୍ ଖାଇବା ପାଇଁ ୱେଟ୍ କରିଥିଲୁ ନା? ତ ବୋଉ ନନଭେଜ୍ ଖାଇସାରିଲେ, ଫାଇନାଲି ଆଜି ରାତିରେ ଯିବେ। ଆମର ରାତିରେ କାହିଁକି ଯିବେ ନା, ମୁଁ ଯେମିତି କହିଛି, ରାତିରେ ହେଉଛି ଆମ ଭୁବନେଶ୍ୱରରୁ ଡାଇରେକ୍ଟ ଆମ ଗାଁକୁ ଗୋଟେ ଗାଡ଼ି ଯାଏ, ଯାହା ସହିତ କି ଆମେମାନେ ଭଲସେ ମାନେ ଚିହ୍ନା ପରିଚୟ ତାଙ୍କ ସହିତ, ସେ ଭାଇନା ଯିଏ ଯାଆନ୍ତି ଆମ ଗାଁ ପଟକୁ, ତ ସେଥିପାଇଁକା ତାଙ୍କ ସହିତ ଆମେ ପଳେଇ ଯାଉ ରାତିରେ। ଦିନରେ ଗଲେ ତିନିଟା ଗାଡ଼ି ଧରିବା ପାଇଁ ପଡ଼େ, ଷ୍ଟପେଜ୍ ବାଇ ଷ୍ଟପେଜ୍। ତ ରାତିରେ ଗଲେ ଡାଇରେକ୍ଟ ଭୁବନେଶ୍ୱରଠୁ ଆମ ଗାଁ ଛକ, ସେଥିପାଇଁକା ରାତିରେ ଆମକୁ ଇଜି ହୁଏ ଟିକେ, ଆଉ ନହେଲେ କିଛି ନାହିଁ। ତ ଚାଲନ୍ତୁ, ମୁଁ ଟିକେ ଆସିଯାଏ ମାର୍କେଟରୁ, ଆସିଲେ ପୁଣି ରାତିରେ ରୋଷେଇ କରିବାର ଅଛି। ଆଜି ଦହି ପୋଟଳ ବନେଇ ଭାବୁଛି ବୋଉଙ୍କ ପାଇଁ ସ୍ପେଶାଲି। ବୋଉ ଯେହେତୁ ପଳେଇବେ, ସେଥିପାଇଁକା ଦହି ପୋଟଳ ବନେଇବି ଭାବୁଛି। ଦହି ତ ଖାଆନ୍ତିନି, ଦେଖିବା ଭାବୁଛି ଦହି ଆଡ଼୍ କରିବି କି ନାହିଁ, ନହେଲେ ଖାଲି ପୋଟଳ କରି ତରକାରୀ କରି। ଯଦି ତାଙ୍କୁ ଦହିର ସ୍ମେଲ୍ ଆସିଯିବ ତ ସେ ଖାଇବେନି। ତ ମୁଁ ଆସିକି ଏଇ ଆଇଟମ୍ଟା ବନେଇବାର ଅଛି। ଆଉ ଚାଲନ୍ତୁ ଯିବା ମାର୍କେଟ, ଆଉ କ'ଣ ଆଣିବା ଦେଖିବା। ଆମର ଏବେ କିଣାକିଣି ସରିଲା, ଆମେ ଏବେ ଘରକୁ ଯାଉଛୁ, ରିଟର୍ଣ୍ଣ କରୁଛୁ। ଆଉ କ'ଣ କ'ଣ ଆଣିଛି ଘରକୁ ଗଲେ ଦେଖେଇବି। ଆଉ ଯଦି ମୁଁ ଯାହା ସହିତ ଯାଏ ଘର ଲୋକଙ୍କ ଭିତରେ ରାଜଙ୍କ ବିନା, ତ ବୈଶାଖୀ ସହିତ ହିଁ ଯାଏ। ସିଏ ଆସିଲେ ତାକୁ ୱେଟ୍ କରିଥିଲି, ସିଏ ଆସିଲା, ତା ସହିତ ଆସିଲି। ତା ସହିତ ଆସିଲେ ହିଁ ଟାଇମ୍ ପାସ୍ ଲାଗେ, ମୋତେ ଭଲ ଲାଗେ ତା ସହିତ ଯୁଆଡ଼େ ଗଲେ କମ୍ପାନୀ ମିଳେ ମୋତେ। ତ ବୈଶାଖୀ ମ୍ୟାଡ଼ାମ୍ ଆସିଲା ପରେ ହିଁ ଆମେ ଯେବେ ଚାଲି ଚାଲିକି ଯାଉଛୁ ଘରକୁ। କିଣାକିଣି ସରିଲା, କ'ଣ କ'ଣ ଆଣିଲି ଦେଖେଇବି, ସବୁ ଅଛି। ଆଉ ବୋଉଙ୍କ ପାଇଁ ନେଉଛି ସ୍ପ୍ରାଉଟ୍ସର ସାଲାଡ଼ ନେଉଛି, ବୋଉ ଭଲ ପାଆନ୍ତି ବହୁତ। ଯେଉଁ ଗଜା ମୁଗ ଆଉ ମଟର, କାକୁଡ଼ି, ଟମାଟୋ ପଡ଼ିକି ହେଇଥାଏ, ବହୁତ ଟେଷ୍ଟି ଲାଗେ। ଆମେ ବି ଟିକେ ଖାଇବୁ, ତାପରେ ଯାଇକି ଡିନର୍ ବନେଇବି। ସେଥିପାଇଁ ଟିକେ ନେଇଯାଉଛି, ବସିକି ଟିକେ ଟାଇମ୍ ପାସ୍ କରିବୁ ଖାଇକି। ଚାଲନ୍ତୁ, ଘରେ ମିଶୁଛି। ସ୍ପ୍ରାଉଟ୍ ସାଲାଡ଼ ଯେଉଁ ମୁଁ ଆଣିଥିଲି ସମସ୍ତଙ୍କୁ କାଢ଼ିକି ଦେଉଛି। ଆଉ ଏଠି ମୁଁ ବୋଉଙ୍କୁ ଦେଇ ଆସିଲି ଆଗ। ଆଉ ଇଏ କୁହୁ ପାଇଁ ଆଣିଥିଲି ବିନା ରାଗବାଲା, ଗୋଟେ ରାଗବାଲା ଆଣିଥିଲି, ଗୋଟେ ବିନା ରାଗବାଲା ଆଣିଥିଲି, ବଟ୍ କୁହୁ ଖାଇବାକୁ ମନା କରୁଛି, ତ ଆମେମାନେ ଏଠି ଖାଇ ନେଉଛୁ। ତ ଆଜି ଡିନରରେ ମୁଁ ପୋଟଳ ଆଳୁ ତରକାରୀ ବନାଉଛି। ଆଉ ପୋଟଳ ଆଳୁ ତରକାରୀ ମୁଁ ଆଜି ଗୋଟେ ଡିଫରେଣ୍ଟ ୱେରେ ବନାଉଛି। ସବୁବେଳେ ତ ମୁଁ ନର୍ମାଲି ମୁଁ ଯେମିତି ବନାଏ ସବୁବେଳେ ସେମିତି ବନେଇ ଆସିଛି, ବଟ୍ ଆଜି ଡିଫରେଣ୍ଟ ୱେରେ ବନାଉଛି। ଆଜି ଯେହେତୁ ବୋଉ ପଳେଇବେ, ତ ତାଙ୍କ ପାଇଁ ସ୍ପେଶାଲି ପୋଟଳ ଆଳୁ ତରକାରୀ ବନାଉଛି, କାହିଁକିନା ବୋଉ ବହୁତ ଭଲ ପାଆନ୍ତି। ତ ପୋଟଳ ମୁଁ ଲମ୍ବା ଲମ୍ବା କାଟି ନେଇଯାଇଛି। ଆଉ ଏଠି ମୁଁ ସୋରିଷ ତେଲରେ ୟୁଜ୍ କରୁଛି। ସୋରିଷ ତେଲ ନେଇକରି ମୁଁ ତେଲ ପୋଟଳକୁ ଭାଜି ନେଉଛି। ତ ଯେକୌଣସି ତରକାରୀ ତ କରନ୍ତି ଆମେ ସମସ୍ତେ, ପୋଟଳକୁ ତ ଆଗ ଭାଜି ନେଉ, ନହେଲେ ଛାଣି ନେଉ। ତ ପୋଟଳକୁ ମୁଁ ଭାଜି ନେଉଛି। ଆଉ ତା ଭିତରେ ମୁଁ ମସଲା ପେଷ୍ଟ କରିନେଇଛି, ଅଦା, ରସୁଣ ଆଉ ପିଆଜର ପେଷ୍ଟ। ଆଉ ସେଥିରେ ମୁଁ ଶୁଖା ମସଲା ସବୁ ଆଡ଼୍ କରିଦେଉଛି ଏବେଠୁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ଏସବୁ ଆଡ଼୍ କରିଦେଉଛି। ଏମିତି ମାନେ ଫାଷ୍ଟରୁ କରିଦେଲେ ତ ଇଜି ହୁଏ, ଜଲ୍ଦି ବନିଯିବ ତରକାରୀ। ମାନେ ବନେଇଲା ବେଳେ କାହିଁ ପକେଇବି, ତ ଏବେଠୁ ମୁଁ ଆଡ଼୍ କରିଦିଏ ସବୁ। ତ ଏଠି ମୁଁ ପୋଟଳ ଭାଜି ହେଲା ପରେ ଆଳୁକୁ ଭାଜି ନେଉଛି। ଆଳୁରେ ମୁଁ ଲୁଣ ଟିକେ ପକେଇକି ଘୋଡ଼େଇ ଦିଏ ସବୁବେଳେ ସିମ୍ରେ, ତ ଜଲ୍ଦି ଆଳୁ ସିଝିଯିବ ଯେମିତି। ତ ପୋଟଳ ଆଉ ଆଳୁକୁ ମୁଁ ଭାଜି ହେଲା ପରେ ସାଇଡ଼୍ କରିଦେଇଛି। ଆଉ ଏବେ ମୁଁ ତରକାରୀ ବନେଇବା। ଆଉ ତରକାରୀ ବନେଇବା ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ମୁଁ ଏଠି କିଛି ଜିରାକୁ ଫୁଟେଇ ଦେଉଛି। ଜିରା ଫୁଟିଗଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ପିଆଜ ମୁଁ 2ରୁ 3ଟା ଛୋଟ ଛୋଟ ନେଇଛି, ଲମ୍ବା ଲମ୍ବା କାଟି ନେଇଛି। ପିଆଜ ଲାଲ ହେଇଗଲା ପରେ ଏ ସବୁତକ ମସଲା ମୁଁ ଆଡ଼୍ କରିଦେବି। ତ ମସଲାରେ ତ ମୁଁ ସବୁତକ ଶୁଖା ମସଲା ଅଲରେଡ଼ି ଆଡ଼୍ କରିଦେଇଥିଲି। ଏବେ ଟିକେ କିଛି ପାଣି ମୁଁ ନେଇଯିବି, ସେଇ ଗିନାରେ ପାଣି ଟିକେ ଦେଇଦେବି, ଯେମିତିକି ମସଲାଟା ସିଝିବା ଦରକାର କିଛି। ତ ଟମାଟୋ ମୁଁ 2ଟା ଏଠି ଲାଲ ଲାଲ ନେଇଯାଇଛି ମସଲାରେ। ତ ଏଠି ଟମାଟୋ ସହିତ ଟିକେ ଲୁଣ ଆଡ଼୍ କରିଦେବି। ସବୁବେଳେ ଟମାଟୋ ଆଡ଼୍ କଲା ପରେ ଲୁଣ ଆଡ଼୍ କରିଦେବେ, ତ ଟମାଟୋ ଜଲ୍ଦି ସିଝିଯିବ। ତ ମୁଁ ସବୁବେଳେ ସେମିତି କରେ। ଆଉ ଇଏ ଦେଖନ୍ତୁ, ହେଉଛି ବାର୍ଥଡେ କେକ୍, ବାର୍ଥଡେ କ୍ଷୀରି ଆହୁରି ଅଛି। ଆଜି ଦୁଇ ଦୁଇଟା ବାର୍ଥଡେ ଥିଲା ଏଠି, ତ ଆମକୁ ସବୁ ଟ୍ରିଟ୍ ମିଳିଛି। ଇଏ ହେଲା ଛେନାପୋଡ଼। ତ ହାପି ବାର୍ଥଡେ ଦୁଷ୍ମନ୍ତ ଆଉ ହାପି ବାର୍ଥଡେ ସସ୍ମିତା, ଆଉ thank you treat ଦେଇଥିବାରୁ। ତ ବଢ଼ିଆ ଲାଗିଲା ଛେନାପୋଡ଼ ଆଉ ବଢ଼ିଆ ଲାଗିଲା cake. Thank you so much Dushyant ଆଉ ସସ୍ମିତା। ତ ମୁଁ ଏଠି ମସଲା ଫ୍ରାଏ ହେଲା ପରେ ଦହି 3ରୁ 4 ଚାମଚ ଏଠି ଆଡ଼୍ କରୁଛି ମସଲାରେ। ତ ତାକୁ ମୁଁ ଦହି ଯେବେ ବି ପକେଇବେ, ସବୁବେଳେ ଦହିକୁ ସବୁବେଳେ ଗୋଳେଇ ଚାଲିବେ, ଜମା ବି ଛାଡ଼ିବେନି, କାହିଁକିନା ଦହି ଫାଟିଯିବ। ତ ଦହି ଆଡ଼୍ କଲା ପରେ ମୁଁ ଗୋଳେଇ ଚାଲିଥିଲି, ମାନେ ତାପରେ ତାପରେ ଯଦି ଆମେ ଦହି ଆଡ଼୍ କଲା ପରେ ଛାଡ଼ିଦେବା, ଦହି ଯଦି ଯେକୌଣସି ତରକାରୀ ବନାଉଛନ୍ତି, ତାହେଲେ ଦହିକୁ ଜମା ବି ଆଡ଼୍ କରିକି ମାନେ ତାକୁ ଛାଡ଼ିବା କଥା ନୁହେଁ, ତ ଫାଟିଯାଏ। ତ ଦହି ଆଡ଼୍ କଲା ପରେ ମୁଁ ମସଲାଟାକୁ ଟିକେ ଫ୍ରାଏ କଲା ପରେ ଆଳୁ ଆଡ଼୍ କରିଥିଲି। ଆଳୁକୁ ଟିକେ କଷିଲା ପରେ ତାପରେ ପୋଟଳ ଆଡ଼୍ କଲି, ପୋଟଳ ଆଡ଼୍ କଲି। ଆଉ ଏସବୁ ଆଡ଼୍ କରିକି ଟିକେ କଷିଲା ପରେ ତାପରେ ମୁଁ ଏଥିରେ ପାଣି ଆଡ଼୍ କରିଦେଲି। ତ ଦେଖନ୍ତୁ, ତରକାରୀ ହେଇଗଲାଣି, ବହୁତ ସୁନ୍ଦର ଟେଷ୍ଟି ହେଇଥିଲା ପୁରା। ତାପରେ ତରକାରୀ ହେଇଗଲା ପରେ ଟିକେ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିଦେବା, ତାହେଲେ ଏବେ ହେଇଗଲା ଟେଷ୍ଟି। ତ ଡିନର୍ ଆମର ସରିଗଲା, ସମସ୍ତେ ଖାଇଦେଲୁ। ଆଉ ମୁଁ ଏଇ ବିନ୍ଦିଟା ଆଣିଛି ନୂଆ, ଆଜି ଆଣିଛି, ଯେଉଁ ଯାଇଥିଲି ବୋଉଙ୍କ ପାଇଁ ଜିନିଷ ଆଣିବା ପାଇଁ। ମୁଁ ଏଠି ଆପଣମାନଙ୍କୁ କହିଲି ମୁଁ ଏଇ ବିନ୍ଦିଟା ନୂଆ ଆଣିଛି, ତ ମୋ ହଜବେଣ୍ଡ ଏଠି ମୋତେ ଅନେଇଲେଣି କେଉଁ ବିନ୍ଦି ମୁଁ ନୂଆ ଆଣିଛି। ଏଇ ଦେଖ, ଏଇଟା ବା ହେଇ ହେଉଛି, ଭଲ ଲାଗୁଛି, ମ୍ୟାଚିଂ ହେଉଛି ନା ମୋ ଡ୍ରେସ୍ରେ? ନ୍ୟୁଜ୍ ଦେଖୁଛନ୍ତି, ଆଡ଼େ ମୋ କଥା ବି ଶୁଣୁଛନ୍ତି, ଏପଟେ ନ୍ୟୁଜ୍ ଲାଗି ତାଙ୍କର ଯେମିତି ନ୍ୟୁଜ୍ ଫେଭରେଟ୍। ଆଉ ଏଇ ଟାଇମ୍ରେ ଆମ ଘରେ ପକ୍କା ନ୍ୟୁଜ୍ ଲାଗିଥିବ, ମାନେ 12ଟା, 11:30, 12ଟାରେ ପକ୍କା ନ୍ୟୁଜ୍ ଲାଗିଥିବ। ତ ବୋଉଙ୍କ ପାଇଁ ଜିନିଷ ଆଣିଲା ବେଳେ ମୋ ପାଇଁ ବି ଆଣିଦେଲି ଏଇ ବିନ୍ଦିଟା, ଆଉ ବୋଉଙ୍କ ପାଇଁ ଗୋଟେ ଇୟରିଂଟା ଆଣିଛି, ମାନେ ଇମିଟେସନ୍ର। ବୋଉଙ୍କର ସୁନାର କ'ଣ ଭାଙ୍ଗି ଭୁଙ୍ଗିକିରି ଘରେ ଅଛି, ମୁଁ ଜାଣିନି ସେସବୁ ଭଲସେ। ତ ମୁଁ ବୋଉଙ୍କ ପାଇଁ ଗୋଟେ ଇୟରିଂ ଆଣିଲି। ଆଉ ଗୋଟେ ଫ୍ରେଣ୍ଡର ବାର୍ଥଡେ ଥିଲା, ତା ପାଇଁ ମୁଁ ଚୁଡ଼ି ଆଣିବାକୁ ଯାଇଥିଲି, ଚୁଡ଼ି ଆଣିଲି। ଆଉ ମୋ ପାଇଁ ଏଇ ମ୍ୟାଚିଂ ବିନ୍ଧିଟା ନେଇଆଇଲି। ଅରେଞ୍ଜ ପିନ୍ଧିଥିଲି, ତ ଏଇ ମ୍ୟାଚିଂଟାକୁ ଲଗେଇଦେଲି। ଆଉ ଯେମିତିକି ଡିନର୍ ସରିଲା, ଆଉ ସବୁ କ'ଣ ଆଣିଛି ଦେଖାଉଛି, ରୁହନ୍ତୁ। ବୋଉଙ୍କ ପାଇଁ କ'ଣ ଆଣିଛି ଏବେ ଆପଣମାନଙ୍କୁ ଦେଖାଉଛି। ଆଉ ଦହି ପୋଟଳ କରିଥିଲି, ଯେଉଁ ଦହି ପୋଟଳ ତ ନୁହେଁ, ମାନେ ଏଇଟା କ'ଣ କୁହାଯିବ, ପୋଟଳ ରେସିପିରେ ଗୋଟେ ୟୁନିକ୍, ତ ଗୋଟେ ନୂଆ ଷ୍ଟାଇଲରେ ମୁଁ କରିଥିଲି କି ସମସ୍ତେ ତ କରୁଥିବେ, ବଟ୍ ମୁଁ କେବେ ଘରେ କରିନଥିଲି ପୋଟଳକୁ ଦହି ଆଡ଼୍ କରିକିରି। ତ ଆଜି ବହୁତ ଡିଲିସିୟସ୍ ହେଇଥିଲା। ଭାବିଥିଲି ଯେ ବୋଉ ଖାଇଦେବେ, ବୋଉ ଦହି ଖାଆନ୍ତିନି, ମୁଁ ଧୀରେ କହୁଛି, ବୋଉ ଦହି, କ୍ଷୀର, ଛେନା ଏସବୁ ଖାଆନ୍ତିନି। ତ ବୋଉ କ'ଣ କଲେ ନା, ଖାଇବାକୁ ତାଙ୍କୁ ଲୁଚେଇକି ଦେଇଦେଲି, ସେ ଜାଣିପାରିଲେନି। ଯାହା ହଉ, ବଢ଼ିଆ ହେଇଛି କହିଲେ। ବୋଉଙ୍କୁ ତ ପସନ୍ଦ ଆସିଗଲା, ବାସ୍ ସରିଲା, ସମସ୍ତଙ୍କୁ ବଢ଼ିଆ ଲାଗିଲା। ମୁଁ ଯେମିତି କଲି ସମସ୍ତଙ୍କୁ ଟିକେ ଗରମ ମସଲା ପଛରେ ବି ଆଡ଼୍ କଲି, ଆଉ ସେଇଟାକୁ ଆଉ ସୁଟ୍ କରିନି। ଗରମ ମସଲା ବି ଆଡ଼୍ କରିଛି, କସୁରୀ ମେଥି ଚାହିଁଲେ ବି ଦେଇପାରିବେ, କିନ୍ତୁ ମୁଁ ଦେଇନଥିଲି। ଆଉ ଆଜି ଭାତ ହିଁ ଖାଇବା ଥିଲା, କାହିଁକିନା ମୁଁ ଯେମିତି ବେଳେବେଳେ କାମ ଥାଏ ରାତି ଟାଇମ୍ରେ, ତ ସେଦିନ ମୁଁ ଭାତ କରିଦିଏ ସମସ୍ତଙ୍କ ପାଇଁ। ତ ଆଜି ଭାତ ହିଁ ସମସ୍ତେ ଖାଇଲୁ। ଆଉ ରହିଲା ମୋଟା ହେବା କଥା, ମୋଟା ହେବା କଥା ଆପଣମାନେ ଏତେ ଭାବନ୍ତୁନି, ନିଜ ପାଇଁ ମୁଁ କହୁଛି, ମୋ ପାଇଁ ବି, ସମସ୍ତଙ୍କ ପାଇଁ। ବିନ୍ଦାସ ଖାଆନ୍ତୁ ଆଉ ଜଗି ରଖି ଟିକେ ଖାଆନ୍ତୁ, ଜଗି ରଖିବା କଥା ତ ନିଶ୍ଚୟ।
ଆଉ ତେଣିକି ଦେଖିବା କ'ଣ ହେଉଛି, ମେଣ୍ଟେନ୍ ତ କରିବା କଥା ବି। ତ ଆମର ଡିନର୍ ସରିଲା, ଖାଇବା ସରିଲା, କିନ୍ତୁ ଏବେ ଆଉ ଗୋଟେ ଆଇଟମ୍ ହେବ, ରୋଷେଇ ହେବ। ଆଉ କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବେ। ଆଉ ଏଇଟା ଦେଇ ବନେଇବ, ଦେଇ ଏଇଟା କରୁଛି ଗୋଟେ ରୋଷେଇ। ଆଉ କ'ଣ ପାଇଁ, କାହା ପାଇଁ? ଆଉ ବୋଉ ତ ରାତିରେ ପଳେଇବେ। ଆଜି ଆମେ ବି ଚେଇଁକି ରହିବୁ, ଶୋଇବୁନୁ ରାତି 2ଟା ଯାକେ। ଏଇଠି ଏପଟ ସେପଟ ହେବି, ତାଙ୍କ ବ୍ୟାଗ୍ ସଜାଡ଼ିବି। ତ ଆମର ଏଇସବୁ କାମ ଏବେ। ମୁଁ ଦେଖୁଥିଲି ମୋ ହେୟାର କଲର୍ ଆଉ ମୋ ହେୟାର କେମିତି ଅଏଲ୍ ହେଇଛି, ସେଇଟା ହିଁ ମୁଁ ଦେଖୁଥିଲି। ତ ଏବେ କ'ଣ ରୋଷେଇ ହେଉଛି ଆଉ ଦେଇ ବନାଉଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ରାତି 12ଟାରେ ଆମର ରୋଷେଇ ହେଉଛି। ତ ଆପଣମାନେ ଭାବୁଥିବେ ରାତି 12ଟାରେ କାହାର ରୋଷେଇ କରନ୍ତି କି ନାହିଁ, ମୋତେ କହିବେ। ରାତି 12ଟାରେ କାହିଁକି ରୋଷେଇ ହେଉଛି, କ'ଣ ପାଇଁ ରୋଷେଇ ହେଉଛି, ଆପଣମାନେ ପଛରେ ଜାଣିବେ। ଚାଲନ୍ତୁ, ସେ ବ୍ୟସ୍ତ ଅଛି, ତାର ସବୁ ଜିନିଷ ଆରେଞ୍ଜ କରୁଛି, ରୋଷେଇ ଯାହା ଗୋଟେ ଆଇଟମ୍ଟେ କରୁଛି। ତ ଗୋଟେ ଅଲଗା ଆଇଟମ୍ଟେ କରୁଛି। ତ ସେଇ ଗୋଟେ ମିଠା ଆଇଟମ୍, ମିଠା ଆଇଟମ୍ ବି କହିଦେଲି। ତ ଚାଲନ୍ତୁ, ଆପଣମାନେ ଦେଖାଉଛି ସେ କ'ଣ କରୁଛି। ଆଉ ଆପଣ ଆ ଭିତରେ ଭାବନ୍ତୁ ଯେ କ'ଣ ପାଇଁ ରାତି 12ଟାରେ ଆମର ରୋଷେଇ ହେଉଛି, ସେଇଟା ଆପଣମାନେ ଭାବନ୍ତୁ, ମୋତେ କହିବେ, ଭାବିକି କମେଣ୍ଟ ଦିଅନ୍ତୁ ତା ଭିତରେ ରାତି 12ରେ ଆମର କାହିଁକି ରୋଷେଇ ହେଉଛି। ଚାଲନ୍ତୁ, ମୁଁ ଦେଖୁଛି କ'ଣ ବନଉଛି ସେ। ଦେଖନ୍ତୁ, ମୋ ଭଉଣୀ ମିଠାରେ କ'ଣ ବନଉଛି, ସେଥିପାଇଁ କ'ଣ କ'ଣ ନେଇଛି। ଇଏ ରହିଲା ସୁଜି, ଇଏ ରହିଲା ଚିନି, ଯେତିକି ସୁଜି ସେତିକି ଚିନି ରହିଲା, ଆଲମଣ୍ଡ, ଗୁଜୁରାତି, ଗୁଆ ଘିଅ, କିସମିସ୍ ଆଉ କିଛି ଛୋଟ ଛୋଟ କଟା ହେଇଥିବା କାଜୁ। ଆଉ ସେଥିରେ ଗୁଜୁରାତି କ୍ରସ୍ କରାହେବ। ଦୁଇଟା ପ୍ୟାନ୍ ବସା ହେଇଯାଇଛି, ସେପଟରେ ପାଣି ଅଲରେଡ଼ି ବସେଇ ସାରିଥିଲା। ତ ଦେଇ କରୁଛି ଆଉ ମୁଁ କହୁଛି। ଏପଟରେ ସୁଜିକୁ ଏବେ ଆମେ ଭାଜିବା, ସେପଟରେ ପାଣିରେ ଚିନି ବି ଆଡ଼୍ କରାହେଇଯାଇଛି। ଏବେ ସବୁ ଗୁଜୁରାତିକୁ କ୍ରସ୍ କରିକି ସେଥିରେ ପକା ହେଇଯିବ, ମାନେ ଚିନି ପାଣିରେ। ତ ଚିନି ଆଉ ପାଣିକି ଫୁଟା ହେଉଛି। ଏଇଟା ହେଉଛି ବନା ହେଉଛି ସୁଜିର ହାଲୱା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହାଲୱା ଏଇଟା। ଆଉ ଦେଖିଥିବେ ସବୁ ରେଷ୍ଟୁରାଣ୍ଟରେ ଆମେ ଯଦି ସୁଜିର ହାଲୱା ମଗାଉ, ତ ଏଇ ଷ୍ଟାଇଲ୍ର ସୁଜି ହାଲୱା ହିଁ ଆସେ। ତ ଏଇଟା ସେଇ ଷ୍ଟାଇଲ୍ର ସୁଜି ହାଲୱା। ତ ସୁଜିକୁ ଏଠି ଟିକେ ରେଡ଼୍ ରେଡ଼୍ ପୁରା ଭାଜି ନେଇଯିବା। ମୁଁ ଦେଖାଉଛି ପାଖରୁ କେମିତି କଲର୍ ହେଇଛି। ସୁଜି ଭାଜିଲା ପରେ ପୁରା ରେଡ଼୍ ରେଡ଼୍ ଆସିଯିବ ଯେମିତି। ତ ସୁଜି ଭାଜି ହେଇଗଲା ପରେ ଗୋଟେ ଶୁଖିଲା ଥାଳିକୁ ଆମେ ଏଠି କାଢ଼ିଦେବା। ଆଉ ତାପରେ କିଛି ଗୁଆ ଘିଅ ନେଇଯିବା। କିଛି ନାହିଁ, ଏଥିରେ ବହୁତ ସାରା ଗୁଆ ଘିଅ ଆଡ଼୍ ହେଇପାରିବ। ଆପଣମାନେ ଚାହିଁଲେ ନିଜ ହିସାବରେ ଗୁଆ ଘିଅ ଆଡ଼୍ କରିପାରିବେ, ଚାହିଁଲେ କମ୍ ଆଡ଼୍ କରିବେ, ନହେଲେ ଚାହିଁଲେ ବେଶୀ ଆଡ଼୍ କରିବେ। ଏଠି କିନ୍ତୁ ଗୋଟେ ବାଉଲର ପୁରା ଘିଅ ଆଡ଼୍ ହେବା କଥା। ତ ଆମେ କିଛି ଅଳ୍ପ ଘିଅ ନେଇଛୁ, ବେଶୀ ରିଚ୍ ହେଇଯିବ, ସେଥିପାଇଁ କିଛି ଆମେ ଅଧ ଗିନା ବି ନୁହେଁ, 5-6 ଚାମଚ ଘିଅ ନେଇଯାଇଛୁ, ଗୁଆ ଘିଅ। କିନ୍ତୁ ଏଠି ବହୁତ ସାରା ଘିଅ ହିଁ ଆଡ଼୍ ହେବା କଥା। ତ ଘିଅ ନେଇଗଲା ପରେ ଏଠି କଟା ହେଇକି ଥିବା କାଜୁ ଗୁଡ଼ାକୁ ଭାଜି ନେଉଛି। କାଜୁ ଟିକେ ରେଡ଼୍ ହେଇଗଲେ, କାଜୁ ସହିତ କିସମିସଟିକୁ ଏକା ସାଙ୍ଗରେ ଭାଜି ନେଲେ କିସମିସଟି ପୋଡ଼ିଯାଏ। ତ କିଛି ସମୟ ପରେ କାଜୁ ଟିକେ ଭାଜି ହେଇଗଲା ପରେ ଯାଇକରି କିସମିସ ଆଡ଼୍ କରାହେଲା। ଏସବୁ ଭାଜି ହେଇଗଲା ପରେ ତାପରେ ଏବେ ସେଇ ଭଜା ସୁଜି ଗୁଡ଼ାକୁ ପୁଣି ଥରେ ଆଡ଼୍ କରିକିରି ଭାଜି ନେଇଯିବା। ଦେଖନ୍ତୁ, ସେଇ ଭଜା ସୁଜି ଗୁଡ଼ିକୁ ନେଇକରି ପୁଣି ଆମେ ସେଇ କାଜୁ ଆଉ କିସମିସ ସହିତ ତାକୁ ଫ୍ରାଏ କରିନେବା। ତ ସବୁ ଭଲସେ ଭାଜି ହେଇଗଲା ପରେ, ଭଲସେ ମିକ୍ସ ହେଇଗଲା ପରେ ଏଥିରେ ଆମେ ଫାଷ୍ଟ ସେଇ ଯେଉଁ ଚିନିର ପାଣି ବନେଇଥିବା ତାକୁ ଆମେ ଅଧା ଦେଇକି ତାକୁ ଏବେ ଏପଟ ସେପଟ ମିକ୍ସ କରିନେବା। ଆଉ ପାଣି କେବେ ଦେଇକି ତାକୁ ଛାଡ଼ିବେନି, କାହିଁକିନା ସୁଜି ବିଣ୍ଡା ବାନ୍ଧିଯାଏ। ତ ପୁଣି ଆଉ କିଛି ଯେତିକ ପାଣି ତାକୁ ସବୁ ସେ ରେଷ୍ଟ ପାଣି ତାକୁ ଦେଇ ଦେଇକିରି ହାଇ ଫ୍ଲେମ୍ରେ ତାକୁ ଭଲସେ ମିକ୍ସ କରିନେବା। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା ହାଇରେ। ଏବେ କିଛି ଆଲମଣ୍ଡ କାଟି ନେବା ଆଉ ସେଇ ସୁଜିର ଉପରେ ଦେଇଦେବା। ଆଉ ଏସବୁଥିରେ ଡ୍ରାଏ ଫ୍ରୁଟ୍ସ ବହୁତ ସାରା ରହିଲେ ହିଁ ବହୁତ ଟେଷ୍ଟି ହିଁ ଲାଗିବ, ପୁରା ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ବହୁତ ସାରା ଡ୍ରାଏ ଫ୍ରୁଟ୍ସ, ଆଉ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଚାହିଁଲେ ଆପଣ ବି ଏଥିରେ ଦେଇପାରିବେ। ତ ସୁଜି ହାଲବା ତ ହେଇଗଲା। ମୁଁ ଆସିଗଲି ଥଣ୍ଡା ହେବା ଭିତରେ ଆସିଗଲି ଆପଣମାନଙ୍କୁ ଦେଖେଇବି ଯେ ବୋଉଙ୍କ ପାଇଁ କ'ଣ ସବୁ ଆଣିଥିଲି। ବୋଉ ତ କହିବେ ମୁଁ ସବୁ ନେବି, କିନ୍ତୁ କିଛି କିଛି ଜିନିଷ ମୁଁ ଆଣିଛି। ଏଇଟା ଖଜୁରୀ ବିସ୍କୁଟ୍ ଥିଲା, ମିକ୍ସଚର୍ ଥିଲା, ଗାଣ୍ଠିଆ ବାଲା ମିକ୍ସଚର୍। ଏଇଟା ହେଲା ଆତ ବା ସପେଟା ଯାହା କହିପାରିବେ। ଇଏ ହେଲା ଗୋଟେ ସଲ୍ଟି ଗଜା, ଆଉ ଗୋଟେ ଥିଲା ମାନେ ମିଠା ସୁଇଟ୍ ବାଲା ଗଜା। ଏଇଟା ହେଲା ନିମକି। ତ ବାପାଙ୍କ ପାଇଁ ହିଁ ବୋଉ। ଏଇଟା ରହିଲା ସୋଲା, ଭଜା ସୋଲା। ଏଇଟା ରହିଲା ଚୁଡ଼ା ମିକ୍ସଚର୍। ସବୁ ହେଉଛି ବାପାଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁ। ଏ ରହିଲା ମୁଡ଼କି, ମାନେ ଶାଶୁ ଚାରେ ପିଇବେ, ଖାଇବେ। ତ ସେ ରହିଲା ବୋଉଙ୍କର ବ୍ରସ୍, ପେଷ୍ଟ। ଆଉ ହାଲବା ହେଇଗଲା। ହେଇଗଲା ପରେ ଏବେ ଗୋଟେ ଥାଳିରେ ଆମେ କିଛି ଘିଅକୁ ଲଗେଇ ନେଉଛୁ। ଆଉ ସେଥିରେ କ'ଣ ହେବ ନା, ମାନେ ସୁଜିଟାକୁ କାଢ଼ିବା, ଆଉ ଯେମିତିକି ସୁଜିଟା ଯେମିତି ଜଲ୍ଦି ମାନେ ଛାଡ଼ିବ। ଆଉ ସୁଜିକୁ ଏଥିରେ ଲଗେଇ ମାନେ ପୁରା ସୁଜି ତକ ସବୁତକ ରଖି ତାକୁ ପିସ୍ ପିସ୍ କଟା ହେବ ଥଣ୍ଡା ହେଲା ପରେ। ସେଥିପାଇଁ ଥାଳିରେ ଆମେ କିଛି ଘିଅ ଲଗେଇକିରି ଗ୍ରୀସ୍ କରିଦେଉଛୁ, ଯେମିତିକି ମାନେ ଇଜିଲି ମାନେ ବାହାରି ଆସିବ। ଯେମିତି କାଟିଲା ପରେ ପିସ୍ ପିସ୍ କାଟିକିରି ୟାକୁ ସର୍ଭ କରାଯିବ। ତ ତାପରେ ପୁଣି କିଛି ଡ୍ରାଏ ଫ୍ରୁଟ୍ସ ଆଉ ଆଲମଣ୍ଡ। ଏଥିରେ ଯେମିତି କହିଲି, ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲେ ବେଶୀ ଡିଲିସିୟସ୍ ୟମି ଲାଗିବ। ଦେଖନ୍ତୁ, ଆଉ କିଛି କିଛି ଆଲମଣ୍ଡ ଦେଇ ଏଠି ଆଡ଼୍ କରୁଛି। ଆଉ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ହାଲବା ତ ଦେଖିଲେ କେମିତି ହେଲା। ଦେଇ ଏମିତି ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଆଇଟମ୍ ଜାଣିଛି, ଆଉ ଆପଣଙ୍କୁ ସେ ଯେବେ ତାର ସୁବିଧା ହେବ, ପସିବୁଲ୍ ହେବ ତା ପାଇଁ, ତ ସିଏ ଆପଣମାନଙ୍କୁ ଦେଖେଇବ ସିଓରଲି ଆଉ ଗୋଟେ ଗୋଟେ ନୂଆ ନୂଆ ଡିସ୍ ବନେଇକି। ତ ଆଉ ଏବେ ତ ବନେଇକିରି ହିଁ ଆମେ ଆମ ଘରେ ଯଦି ସମସ୍ତେ ଥିବେ ତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତି। ଭଉଣୀ କରୁଥିଲା, ମୁଁ ତା ପାଖରେ ହେଲ୍ପ କରୁଥିଲି, କେଉଁଟା ପାଖକୁ ପାଖକୁ ଦେବା। ଆଉ ତ ଏବେ ଆମେ ହଲବା ପ୍ୟାକ୍ କରିବୁ ଆଉ ଟିକେ ପରେ, ଥଣ୍ଡା ହେଉଛି ଏବେ। ଆଉ ମୁଁ ଆସିଗଲି, ଆପଣମାନଙ୍କୁ ଦେଖେଇଦେଲି ବୋଉ କ'ଣ କ'ଣ ନେଉଛନ୍ତି। ସେ ବେଶୀ କହିବାକୁ ଗଲେ ବୋଉଙ୍କର ସବୁ ଇଚ୍ଛା ନେବା ପାଇଁ। ଆଉ ଇଏ ସବୁ ବାପାଙ୍କ ପାଇଁ ପଠା ହେଉଛି, ମାନେ ଶ୍ୱଶୁରଙ୍କ ପାଇଁ ପଠା ହେଉଛି। ଆଉ ଛୁଆମାନେ, ମାନେ ମୋ ପୁତୁରାମାନେ, ସେମାନଙ୍କ ପାଇଁ ବି, ସ୍ପେଶାଲି ବାପାଙ୍କ ପାଇଁ। ଆଉ ଯେହେତୁ ବୋଉ ଆସୁନି, ବୋଉଙ୍କ ହାତ ତ କିଛି ଦେବାର ହେଉଛି ବାପାଙ୍କ ପାଇଁ, ତ ବାପାଙ୍କ ପାଇଁ ହିଁ ଦେବାକୁ ଦିଆହେଉଛି। ଆଉ ଆଉ ଜିନିଷ ଦେଖେଇନି, ଦେଖାଉଛି ଏବେ ଦେଖାଉଛି ଆପଣମାନଙ୍କୁ। ବହୁତ ସ୍ପେଶାଲି ତାଙ୍କର କେଉଁଥିରେ ଲୋଭ ଦେଖନ୍ତୁ। ଆଉ କ'ଣ କହିଲି ଯେ ଭୁଲିଗଲି। ହାଲବା ମାନେ କାହିଁକି ରାତି 1ରେ ହାଲବା ବନା ହେଉଛି, ମାନେ 1:05 ଏବେ ହାଲବା ସରିଲା। ମୁଁ ଯେମିତି କହେ ଯେ ଗାଁକୁ ଯିଏ ଯେଉଁଦିନ ଯାଆନ୍ତି, ଆମେ ସବୁ ଚେଇଁ ରହିଥାଉ। ତ ହାଲବା ରାତି 1:05 ସରିଲା। କାହା ପାଇଁ ବନୁଛି, କ'ଣ ପାଇଁ, ଆପଣମାନେ ଗେସ୍ କଲେ କି ନାହିଁ, କମେଣ୍ଟ କରିଛନ୍ତି କି ନାହିଁ ଆ ଭିତରେ ଆପଣମାନେ କୁହନ୍ତୁ। ଯଦି କରିଛନ୍ତି ତ କହିଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ମୁଁ ଏବେ କହିଦେଉଛି ହାଲବା କାହିଁ ବନୁଛି। ହାଲବା ବନୁଛି ପିହୁର ମମି ପାଇଁ। ଜାଣିଥିବେ ପିହୁର ମମି ମାନେ ମୋ ଭଉଣୀ, ତା ନାଁ ହେଉଛି ଜିନୁ, ମୋ ନାଁ ଚିନୁ, ମଝିଆଣୀ ଭଉଣୀ ମୋ ଉପରେ। କାହିଁ ବନୁଛି ତା ପାଇଁ ମୁଁ ଆପଣମାନଙ୍କୁ କହିଛି। ସେ ପ୍ରେଗନେଣ୍ଟ ଥିଲା, ଆଉ ପ୍ରେଗନେଣ୍ଟ ଅଛି, ଥିଲା ନାହିଁ, ପ୍ରେଗନେଣ୍ଟ ଅଛି। ତାର ଏବେ 7 ମନ୍ଥ ଚାଲିଛି ବୋଧେ, 7 ମନ୍ଥ। ଆଉ ମୁଁ ତ ଦେଖିଛି, ଆପଣମାନେ ଦେଖିଥିବେ ସେଇ ବ୍ଲଗ୍ଟି ମୁଁ ବି ଦେଇସାରିଛି ଅଲରେଡ଼ି। 7 ମନ୍ଥ ଷ୍ଟାର୍ଟିଂରେ, ମାନେ ଏଇ ମାସେ ପାଖାପାଖି ହେଇଯିବନି, ମୁଁ ବି ଦେଇସାରିଛି। ଆଉ ଆଜି ହେଉଛି ବଡ଼ ଭଉଣୀ ଦେଉଛି ଆଉ ଦେଇ ଦେଉଛି ତା ପାଇଁ, ଯେଉଁ ଶ୍ରାଦ୍ଧ ଖିଆ କହନ୍ତି। ତ ସେଥିପାଇଁ ଏଇ ମିଠା ଡିଶ୍ଟା ତା ପାଇଁ ସ୍ପେଶାଲି ବନା ହେଇକି ଦିଆହେଉଛି, କାହିଁକିନା ସିଏ ମିଠା ବହୁତ ଭଲ ପାଉଛି। ତ ସେଥିପାଇଁ ହିଁ ବନା ହେଉଛି। ଆପଣମାନେ କମେଣ୍ଟ କ'ଣ ଦେଲେ କହିବେ, ଶାଶୁ ଯାଉଛନ୍ତି ଆଉ ରାତି 1ରେ ମିଠା ବନୁଛି, ତ ଏଇଟା କ'ଣ ପାଇଁ, କାହା ପାଇଁ, କ'ଣ କମେଣ୍ଟ ଦେଇଛନ୍ତି କହିବେ। ଆପଣମାନଙ୍କ କମେଣ୍ଟଟା ମୁଁ ଦେଖିବି କ'ଣ ଦେଇଛନ୍ତି। ତ ଏଇଟା ତା ପାଇଁ ହିଁ ବନୁଛି, ଶ୍ରାଦ୍ଧରେ ପଠେଇଦେବୁ। ମୁଁ ଯେମିତି କହିଛି, ମୋ ବାପାଙ୍କ ଘର ଆଉ ଶାଶୁଘର ପାଖାପାଖି, ମାନେ ମଝିରେ ଗୋଟେ ଘର, ତାପରେ ମୋ ଶାଶୁଘର। ଫାଷ୍ଟ ମୋ ବାପା ଘର, ତାପରେ ମଝିରେ ଗୋଟେ ଘର, ତାପରେ ମୋ ଶାଶୁଘର। ସେଇଥିପାଇଁକା ବୋଉ ଦେଇଦେବେ ତାକୁ, ମାନେ ଜିନ୍ଦେଇକୁ ଦେଇଦେବେ ବୋଉ। ସବୁବେଳେ ଯେତେବେଳେ ମୁଁ ଯେମିତି ଦେଖେଇଛି ପୁରୁଣା ବ୍ଲଗ୍ ସବୁ ଦେଖିଥିବେ, ଯେତେବେଳେ ବି ଜିନିଷ ଯାଏ ଦୁଇଟା ଘର ପାଇଁ ଯାଏ, ଶାଶୁ ଘର ପାଇଁ, ବାପାଙ୍କ ଘର ପାଇଁ ଯାଏ। ଚାଲନ୍ତୁ, ଏବେ ହାଲବା ପ୍ୟାକ୍ ହେଇଗଲାଣି, କେମିତି କେମିତି ମାନେ ଠିକ୍ ରହିଛି କି ନାହିଁ ଦେଖନ୍ତୁ। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ପିସ୍ ପିସ୍ କାଟିକିରି ଆଉ ଆମେ ହାଲବା ପିସ୍ ଗୁଡ଼ାକୁ ସବୁ ରେଡ଼ି କରିଦେଇଛୁ। ଏଇଟା ଗାଁକୁ ଯିବା ପାଇଁ ଏଇ ମାନେ ବକ୍ସଟା ରେଡ଼ି କରାହେଇଛି। ଆଉ କିଛି ଆମର ଆମମାନଙ୍କ ପାଇଁ ରଖାହେଇଛି, ଦେଖନ୍ତୁ, ଘର ପାଇଁ। ତ ଇଏ କିଛି ଆମମାନଙ୍କ ପାଇଁ, ଆଉ ସେ ସବୁ ଯାଉଛି ମୋ ଭଉଣୀ ପାଇଁ। ତ ମୁଁ ଯେମିତି କହିଲି, ବୋଉଙ୍କର ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ତାଙ୍କର ବହୁତ ପସନ୍ଦ। ଯେମିତି ଆମେ ଲେଡ଼ିମାନଙ୍କର ଶାଢ଼ୀ ପସନ୍ଦ, ଡ୍ରେସ୍ ପଟା ପସନ୍ଦ, ବାସନ କୁସନ, ପ୍ଲାଷ୍ଟିକ୍, ଘର ସାଜସଜ୍ଜା, ତ ଆମ ବୋଉଙ୍କର ବି ସେମିତି ଗୋଟେ ଜିନିଷ ବହୁତ ପସନ୍ଦ। ଦେଖନ୍ତୁ କ'ଣ ସେ ନେଉଛନ୍ତି ସ୍ପେଶାଲ୍ ଏଇଟା ତାଙ୍କ ପାଇଁ। ସେ ବହୁତ ଖୁସି ହେଇଗଲେ ଏଇଟାକୁ ପାଇକିରି।
ଦେଖନ୍ତୁ କେତେ ବଡ଼ଟେ। ସେପଟରେ ବୋଉଙ୍କର ସବୁ ବ୍ୟାଗ୍ ପ୍ୟାକ୍ ହେଇକି ଥୁଆ ହେଇଛି। ଏଟା ହେଉଛି 3 କିଲେ, 3 କିଲେ ଭାତ ରୋଷେଇ ହେଇପାରୁଥିବ ଗୋଟେ ଡିଶ୍ଟା। ତାଙ୍କର ଏଇଟା ନେବାକୁ ବହୁତ ଇଚ୍ଛା କେବେଠୁ। ଆଉ ଆମର, ମୁଁ ଯେମିତି କହିଛି, ଆମ ଘର ପାଖକୁ ସବୁ ବିକ୍ରି ଆସେ। ବୋଉ ଆସିବା ଦିନରୁ ସବୁବେଳେ ବାଲକୁନିରେ ବସନ୍ତି ସକାଳେ, ଆଉ ସବୁ ବିକ୍ରି ଆସିଲେ ସବୁ ଦେଖୁଥିବେ, ଆଉ ଏଇଟା ଆସିଛି, ସେଇଟା ଆସିଛି, ଆମକୁ ଯାଇ ଘରେ କହିବେ। ପ୍ଲାଷ୍ଟିକ୍ ବାଲା, କୋଲକାତା ପ୍ଲାଷ୍ଟିକ୍ ଆମ ଘର ପାଖକୁ ଆସେ। ମୁଁ ଯେମିତି ସବୁ ଟୁଲ୍ ଫୁଲ୍ ରଖି ଆପଣମାନଙ୍କୁ ଦେଖାଏ, ଟୁଲ୍ ଆଉ ବାସନ ଆଉ ପରିବା ବାଲା, ମାଛ ବାଲା, ସବୁ କିଛି, କ୍ଷୀର ବାଲା, ଦହି ବାଲା ସବୁ ବିକ୍ରି ଆସେ। ଶାଶୁ ବସିକି ଏଇଠି ଦେଖନ୍ତି, ଆଉ ଏଇ ବାସନଟିକୁ ଆସିବା ଦିନଠୁ ଦେଖୁଛନ୍ତି, କହୁଛନ୍ତି ଯେ ମୁଁ ଏଇଟା ନେବି, ମୁଁ ଏଇଟା ନେବି କହୁଥିଲେ। ତ ଫାଇନାଲ୍ ତାଙ୍କ ପାଇଁ ଆଜି ଏଇଟା ରଖିଲୁ, କାହିଁକିନା ମୁଁ ଯେଉଁ ଷ୍ଟିଲ୍ ଡେକ୍ଚିରେ ଭାତ ରାନ୍ଧେ, ତା ଶାଶୁଙ୍କୁ ବହୁତ ବଢ଼ିଆ ଲାଗେ। ମୋ ଶାଶୁଙ୍କର ବାସନ ପ୍ରିୟ, ଥାଳି ପ୍ଲେଟ୍ ବହୁତ ସୁନ୍ଦର ସୁନ୍ଦର ଦେଖିଲେ ତାଙ୍କ ଇଚ୍ଛା ହେବ, କହିବେ ମୁଁ ଘରକୁ ନେଇକି ଯିବି। ତ କାହା ଶାଶୁ ଇଣ୍ଟରେଷ୍ଟେଡ଼ କି ନାହିଁ କହିବେ ଆପଣମାନେ। ମୋ ଶାଶୁ ବହୁତ ଇଣ୍ଟରେଷ୍ଟେଡ଼ ବାସନ ରଖିବାରେ। ତ କହିଲେ ଯେ ମୁଁ ଏଇଟା ନେବି, ମୋର ହାଣ୍ଡି, ହଁ, ମୋର ଯେଉଁ ଭାତ ଡେକ୍ଚି ଦେଖି ତାଙ୍କର ବହୁତ ଇଚ୍ଛା ଯେ ମୁଁ ଏମିତିଆ ନେବି। ତ ସେ ମୋର ଷ୍ଟିଲ୍ର ଥାଏ। ତ ବୋଉ କହିଲେ ଯେ ଆମର ତ ଚୁଲିରେ ରୋଷେଇ ହେଉଛି, ମୁଁ ଷ୍ଟିଲ୍ ନେବିନି ଆଉ ରସର ନେବି। ତ ଫାଇନାଲି ସେ ଏଇଟା ରଖିଲେ। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି କହିବେ, ମୋତେ ତ ବଢ଼ିଆ ଲାଗୁଥିଲା। ହଁ, ଆଉ ଗୋଟେ ମଜା କଥା କ'ଣ ନା, ମାନେ କୁହୁ କହୁଛି ଯେ ମୁଁ ଦେବିନି, ମୁଁ ରଖିବି। କୁହୁର ପୁରା ଇଚ୍ଛା ଯେ ମୁଁ ଦେବିନି, ଆଉ ଯଦି ତୁମେ ନେବ ତାହେଲେ ମୁଁ ଏଟାକୁ ଭାଙ୍ଗିଦେବି, ମୁଁ ରଖିବି ଏଟାକୁ। ତ ମୋର ବି ଗୋଟେ ଅଛି ଆଠୁ ଟିକେ ବଡ଼ ହେବ, ଟିକେ ନାହିଁ, କେତେ ବଡ଼ ହେବ ମୋର ଅଛି। ତ ଏସବୁ ମାନେ ରଖିବା କଥା ଭୋଜି ବଗେରା ପାଇଁ, ଯେତେବେଳେ କୁହୁର ବାର୍ଥଡ଼େ ହୁଏ, ସେଥିପାଇଁ ମୁଁ ଗୋଟେ ରଖିଦେଇଛି ଅଲରେଡ଼ି। ତ କେମିତି ଲାଗିଲା ଆପଣ ଏଇଟା କହିବେ କମେଣ୍ଟ କରି। ତ ମୁଁ ଯେମିତି କହିଲି, ମୋ ବୋଉ ବି, ଶାଶୁ ବି ଘରେ ରୋଷେଇବାସ କରନ୍ତି, ତାଙ୍କର ବି ଘର ପ୍ରତି ଦାୟିତ୍ୱ, ରୋଷେଇବାସ ବି କରନ୍ତି, ଖାଲି ନୁହେଁ ଯେ ଯାଆ ମାନେ କରନ୍ତି। ତ ବୋଉ ବି ବେଳେବେଳେ କରନ୍ତି। ତ ତାଙ୍କର ସେମିତି ବାସନ ସଉକ ରହିଛି ଯେ ନେବେ ଆଉ ସେଇଥିରେ ସିଏ ନିଜେ ରୋଷେଇ କରିବେ। ତ ଏଇଟାକୁ ପାଇକିରି ବୋଉ ବହୁତ ଖୁସି ହେଇଗଲେ। ତ ହାଲବା ଏବେ ପୁଣି ଗଲି କିଚେନକୁ, ପୁଣି ସୁଟ୍ କରି ଆସିଲି। ହାଲବା ଦେଖିବେ ବଢ଼ିଆ ବନେଇଛି। ଆଉ ଯେମିତି କହିଲି, ଦେଇ ବହୁତ ଆଇଟମ୍ ବଢ଼ିଆ ଜାଣିଛି। ଆଉ ଆଜି ସକାଳେ ବି ସେ କରିଥିଲା ମସଲା ଉପମା ଆଉ ତା ସହିତ ଟେଷ୍ଟି ଆଳୁ ତରକାରୀ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ପେଟେ ଖାଇଦେଲୁ। ମାନେ ମୁଁ ତ ସକାଳେ ବ୍ରେକଫାଷ୍ଟ ବନେଇ ପାରେନି, ଖାଇପାରେ ବହୁତ କମ୍ ମୁଁ ବନାଏ ବ୍ରେକଫାଷ୍ଟ, ଯେହେତୁ ମୁଁ ସକାଳୁ ଜଲ୍ଦି ଉଠିପାରେନି। ତ ସକାଳେ ପେଟେ ଖାଇଦେଲୁ। ଆଉ ସେ ରାତିରେ ଆସିଲା ପରେ ମୁଁ କହିଲି ଆଜି ଉପମାଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି। ତ ଏମିତି ଯଦି ସେ ଆଉ କିଛି ଆଇଟମ୍ ବନେଇବ ଭଲ ଭଲ, ତ ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ଆଉ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ତା ଭିତରେ ଦେଖିବା ପାଇଁ ନେକ୍ସଟ ବଢ଼ିଆ ବଢ଼ିଆ ଡିସେସ୍ ଆଉ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ସ। ତ ବୋଉଙ୍କ ପାଇଁ କାନର ଇୟରିଂ ଆଣିଥିଲି, ଦେଖେଇ ପାରିଲିନି ଆପଣଙ୍କୁ, କାହିଁକିନା ବୋଉ ତାକୁ ଲଗେଇକି ଶୋଇପଡ଼ିଲେଣି। ଆଉ ତାଙ୍କୁ ଯେମିତିକି ନିଜେ ଲଗେଇ ଆସେନି, ବୈଶାଖୀ ଲଗେଇଦେଲା। ତ ରାତିରେ ଆଉ ଲେଟ୍ରେ ତ ବୈଶାଖୀ ଶୋଇପଡ଼ିଥାଇପାରେ, ସେଥିପାଇଁକା ନ ଆମେ ତ ଶୋଉନା। ମୁଁ କହିଛି ଦେଖିବା ବସେଇକି ଛୋଟ ପିଲାଟା ରହିପାରିବ କି ନାହିଁ, ସେ ଦେଖିବା ଯଦି ରହିବ ରହିବ ନା, କିନ୍ତୁ ଆଗ ଲଗେଇ ଦେଇଛନ୍ତି। ବୋଉ ତାଙ୍କର ଲଗେଇକି ଶୋଇପଡ଼ିଲେ। ଆଉ ମୁଁ ତ ଏଇ ବିନ୍ଦିଟା ଆଣିଥିଲି, ଦେଖେଇଥିଲି। ତ ଆଉ କିଛି ବେଶୀ କହିବିନି, ଲେଟ୍ ହେଉଛି। ଆମେ ବି ଯାଉଛୁ ଟିକେ ରେଷ୍ଟ ନେବୁ, କାହିଁକିନା ଉପମା ସରିଲା, ବୋଉଙ୍କର ପ୍ୟାକିଂ ସରିଲା। ଏଇସବୁ ନେଉଛନ୍ତି ହେଉଛି ବାପାଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁ ନେଉଛନ୍ତି, କାହିଁକିନା ଯେତେ ଯାହା ହେଲେ ବି ୱେଟ୍ କରି ବସିଥିବେ ଯେ ଯାଇଥିଲା ଭୁବନେଶ୍ୱର ଆଉ କ'ଣ ଆଣିକି ଆସିଥିଲା। ଆମର କିନ୍ତୁ ସବୁବେଳେ ଏମିତି, ମୋ ବାପା ବି ଆସିଲେ ଏଠୁ ଭୁବନେଶ୍ୱରରୁ ବହୁତ ଜିନିଷ ନେଇକି ଯାଆନ୍ତି, ଆମେମାନେ ଦଉ, ମୁଁ ଦିଏ, ଭଉଣୀ ଦିଏ, ମାନେ ଦେଇଦିଏ। ତ ବାପା ସବୁ ନେଇକି ଯାଆନ୍ତି। ମାନେ ବୋଉ ସାଡ଼େ ୱେଟ୍ କରି ବସିଥିବ ଯେ ବାପା ଯାଇଥିଲେ ଯେ ଛୁଆମାନେ କ'ଣ ଦେଇଛନ୍ତି। ଆମର ଟିକେ ଏଇ ଟାଇପ୍ର ଫିଲିଙ୍ଗସ୍। ସେମିତି ମୋ ଶାଶୁ ଆସିଛନ୍ତି ତ ଘରେ ସେଠି ମୋ ପୁତୁରା, ମୋ ଯାଆମାନେ, ଭାଇ, ଦେଢ଼ଶୁରମାନେ ଆଉ ଶ୍ୱଶୁର ସମସ୍ତେ ୱେଟ୍ କରିଥିବେ, ବୋଉ ଯାଇଥିଲା ସେଠୁ କ'ଣ ଆଣିକି ଆସିଛି। ତ ଆମର ଟିକେ ଏଇ ଟାଇପ୍ର, ସେଥିପାଇଁକି ଆମେ ଏମିତି ଗଲାବେଳେ ସବୁ କିଛି ଦଉ। ଆଉ ବୋଉ ବି ଯେହେତୁ ସାଡ଼େ ଯାଇକି ଟିକେ ବି ମାନେ ଖାଇବେ କିଛି ଦିନ ପାଇଁ, କି ସାରା ଜୀବନ ମାନେ ଟୋଟାଲି ବର୍ଷଟା ତ ଖାଇବେନି, ଆଉ କିଛି ଦିନ ଖାଇବେ। ବୋଉ ବି ସରିଗଲେ ବେଳେବେଳେ କହନ୍ତି ଫୋନ୍ କରିକି ଏଇଟା ପଠେଇବ, ସେଇଟା ପଠେଇବ, ତ ଆମେ ପଠାଉ। ତ ଆଉ ରହିଲି, ଆଉ ବ୍ଲଗ୍ଟିକୁ ବେଶୀ ବଡ଼ କରିବିନି। ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଯଦି ଭଲ ଲାଗିବ ଲାଇକ୍ କରିଦେବେ ସିଓର, ଆଉ କମେଣ୍ଟ କରିଦେବେ। ରହିଲି, take care, bye bye, love you, ଶୁଭରାତ୍ରି, ଗୁଡ଼୍ ନାଇଟ୍। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।